ଆସୁଛି ନୂଆବର୍ଷ ଏବଂ ଜିରୋ ନାଇଟ୍ ସେଲିବ୍ରେସନକୁ ନେଇକି କମିସନରେଟ ପୁଲିସ ସବୁ ପ୍ରକାର ପ୍ରସ୍ତୁତି କରିଛି। ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। କମିସନରେଟ ପୁଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚେକିଂ, ବ୍ଲକିଂ ଏସବୁକୁ ଗୁରୁତ୍ୱର ସହିତ ଦିଆଯାଇଛି ଏବଂ ଭୁବନେଶ୍ୱର ସୁରକ୍ଷାରେ ପ୍ରାୟ 15 ପ୍ଲାଟୁନ୍ ପୁଲିସ ଫୋର୍ସ ନିୟୋଜିତ ରହିବେ। କେମିତି ଜନସାଧାରଣ ସୁରକ୍ଷିତ ରହି ଜିରୋ ନାଇଟ୍ ସେଲିବ୍ରେସନ କରିବେ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏନେଇ ନିର୍ଦ୍ଦେଶାବଳୀ କମିସନରେଟ ପୁଲିସ ପକ୍ଷରୁ ଜାରି କରାଯାଇଛି। ମହିଳାଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ନିର୍ଦ୍ଧାରିତ ସମୟସୀମା ଭିତରେ କାର୍ଯ୍ୟକ୍ରମ ସାରିବାକୁ ବି ନିର୍ଦ୍ଦେଶ ରହିଛି। ସବୁ ବାର୍, ରେଷ୍ଟୁରାଣ୍ଟ ମାଲିକଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି, ସେମାନେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବେ। ଅନ୍ୟପଟେ ନୂଆବର୍ଷ ରାତିରେ ମଦ୍ୟପ ଗାଡ଼ି ଚାଳକଙ୍କ ଉପରେ ବି କମିସନରେଟ ପୁଲିସ ନଜର ରଖିବ। ସମସ୍ତ ଥାନା ଅଧିକାରୀମାନେ ନିଜ ନିଜ ଥାନାରେ ସ୍ଥିତି ଅନୁଧ୍ୟାନ କରିବାକୁ ପୁଲିସ କମିଶନର ନିର୍ଦ୍ଦେଶ ଦେଇଛନ୍ତି।
ନୂଆ ବର୍ଷରେ ଯେମିତି କୌଣସି ଅସୁବିଧା ଏବଂ କଞ୍ଜେସନ୍ ନ ହଉ, ତା ପାଇଁ ଆମେ 15 ପ୍ଲାଟୁନ୍ ଫୋର୍ସ ସାଙ୍ଗେ ଆମେ ଗୋଟେ ବ୍ୟବସ୍ଥା କରିଛୁ, ଯେଉଁଠି ଭିତରେ ଟ୍ରାଫିକ୍ ବ୍ୟବସ୍ଥା, ସିକ୍ୟୁରିଟି ବ୍ୟବସ୍ଥା, ସ୍ପେସିଫିକ୍ ଷ୍ଟାଣ୍ଡ ବାଇ ଟିମ୍ସ ଏବଂ ସବୁ ଥାନାମାନେ ତାଙ୍କର ନିଜ ନିଜ ଏରିଆରେ ରହିକି ସେଟା ସେମାନେ ସ୍ଥିତି ଅନୁଧ୍ୟାନ କରୁଥିବେ, ଯେମିତି ଲୋକ ସେଦିନ ଲେଟ୍ ନାଇଟ୍ ବି ଫେରନ୍ତି। ଲେଟ୍ ନାଇଟ୍ ସିକ୍ୟୁରିଟି, ବିଶେଷ କରି ମହିଳାମାନଙ୍କ ସେଫ୍ଟି ପାଇଁ ବିଶେଷ ଆମେ ସଜାଗ ରହିବୁ। ଆମେ ଆଗରୁ ଆଡ଼ଭାଇଜରୀ ଜାରି କରିଛୁ ଫାୟାର ସେଫ୍ଟିକୁ ନେଇକି। ଫାୟାର ଡିପାର୍ଟମେଣ୍ଟ ବି ତାଙ୍କର ସର୍ଭେ ପୁରା କରିଛନ୍ତି, ସମସ୍ତଙ୍କୁ ଆଡ଼ଭାଇଜରୀ କରାହେଇଛି। ସେଦିନ ବି ଆମେ ସଜାଗ ରହିବୁ ଯେ ସମସ୍ତେ ଲୋକ, ଯେତେ ମାଲିକ ଇତ୍ୟାଦି ଅଛନ୍ତି, ରେଷ୍ଟୁରାଣ୍ଟ ଯାହା ହୋଟେଲ ଇତ୍ୟାଦି ଅଛନ୍ତି, ସେମାନେ ନିଜେ ମେଣ୍ଟାଲି ଇନଭଲ୍ଭ ହେବେ, ଯେମିତି କୌଣସି ସେଫ୍ଟି ପ୍ରତି ବିପଦ ନ ହଉ।
ନିଶାଡ଼ି ମାନେ ଅନେକ ସମୟରେ ଉତ୍ପାତ ମଚେଇଥାନ୍ତି, ସେମାନଙ୍କ ପାଇଁ କଡ଼ା ନିର୍ଦ୍ଦେଶ ସାର୍ କ'ଣ ଦେବେ, ସୋ that କି ଯୁବପିଢ଼ି ମାନେ ଆପଣଙ୍କୁ?
ସେଟା ତାଙ୍କର ପାଇଁ ଏଇଟା କଣ୍ଟିନ୍ୟୁସଲି ଚାଲୁଛି। ଏକ ଲିମିଟ୍ ଭିତର ତାକୁ କନଜ୍ୟୁମ୍ କରିବାଟା ପରମିସିବଲ୍ ରହିଛି। କେଉଁ ଜାଗାରେ ରହିଛି, କେଉଁଠି କେଉଁଠି ଅଫ୍ ଅଛି, କେଉଁଠି ଅନ୍ ଅଛି, ସେ ସବୁ ଜାଗା ଅଲରେଡ଼ି ଡିସପ୍ଲେ କେ ଲେଖା ହେଇଛି। ଲୋକମାନେ ଯେମିତି ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ କରିଲା ବେଳେ ଆମେ ଏଟା ଚେକିଂ କରୁଛୁ କଣ୍ଟିନ୍ୟୁସଲି। ଏବେଠୁ ଆକ୍ଚୁଆଲି ଏନଫୋର୍ସମେଣ୍ଟ ଜାରି ଅଛି। ଆପଣମାନେ ଦେଖୁଥିବେ, ବହୁତ ଭେହିକିଲ୍ ଉଠା ହେଉଛି ଏଟା।
ଜିରୋ ନାଇଟ୍ ସେଲିବ୍ରେସନକୁ ନେଇକି କମିସନରେଟ ପୁଲିସ ସବୁ ପ୍ରକାର ପ୍ରସ୍ତୁତି କରିଛି ଏବଂ ସେଫ୍ଟି ମେଜର୍ସ ନିଆଯାଉଛି। ଏଥିସହିତ 15 ପ୍ଲାଟୁନ୍ ପୁଲିସ ଫୋର୍ସ ନିୟୋଜିତ ରହିବେ। ବିଭିନ୍ନ ସ୍ଥାନରେ ଚେକିଂ, ବ୍ଲକିଂ କି ଗୁରୁତ୍ୱର ସହିତ ନିଆଯାଉଛି ଏବଂ ଅମାନିଆଙ୍କ ଉପରେ ନଜର ରଖିଛି ପୁଲିସ। ଆସୁଛି ନୂଆବର୍ଷ ଏବଂ ଜିରୋ ନାଇଟ୍ ସେଲିବ୍ରେସନକୁ ନେଇକି କମିସନରେଟ ପୁଲିସ ସବୁ ପ୍ରକାର ପ୍ରସ୍ତୁତି କରିଛି। ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି। କମିସନରେଟ ପୁଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚେକିଂ, ବ୍ଲକିଂ ଏସବୁକୁ ଗୁରୁତ୍ୱର ସହିତ ଦିଆଯାଇଛି ଏବଂ ଭୁବନେଶ୍ୱର ସୁରକ୍ଷାରେ ପ୍ରାୟ 15 ପ୍ଲାଟୁନ୍ ପୁଲିସ ଫୋର୍ସ ନିୟୋଜିତ ରହିବେ। କେମିତି ଜନସାଧାରଣ ସୁରକ୍ଷିତ ରହି ଜିରୋ ନାଇଟ୍ ସେଲିବ୍ରେସନ କରିବେ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏନେଇ ନିର୍ଦ୍ଦେଶାବଳୀ କମିସନରେଟ ପୁଲିସ ପକ୍ଷରୁ ଜାରି କରାଯାଇଛି। ମହିଳାଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ନିର୍ଦ୍ଧାରିତ ସମୟସୀମା ଭିତରେ କାର୍ଯ୍ୟକ୍ରମ ସାରିବାକୁ ବି ନିର୍ଦ୍ଦେଶ ରହିଛି। ସବୁ ବାର୍, ରେଷ୍ଟୁରାଣ୍ଟ ମାଲିକଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି, ସେମାନେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବେ। ଅନ୍ୟପଟେ ନୂଆବର୍ଷ ରାତିରେ ମଦ୍ୟପ ଗାଡ଼ି ଚାଳକଙ୍କ ଉପରେ ବି କମିସନରେଟ ପୁଲିସ ନଜର ରଖିବ। ସମସ୍ତ ଥାନା ଅଧିକାରୀମାନେ ନିଜ ନିଜ ଥାନାରେ ସ୍ଥିତି ଅନୁଧ୍ୟାନ କରିବାକୁ ପୁଲିସ କମିଶନର ନିର୍ଦ୍ଦେଶ ଦେଇଛନ୍ତି।
ନୂଆ ବର୍ଷରେ ଯେମିତି କୌଣସି ଅସୁବିଧା ଏବଂ କଞ୍ଜେସନ୍ ନ ହଉ, ତା ପାଇଁ ଆମେ 15 ପ୍ଲାଟୁନ୍ ଫୋର୍ସ ସାଙ୍ଗେ ଆମେ ଗୋଟେ ବ୍ୟବସ୍ଥା କରିଛୁ, ଯେଉଁଠି ଭିତରେ ଟ୍ରାଫିକ୍ ବ୍ୟବସ୍ଥା, ସିକ୍ୟୁରିଟି ବ୍ୟବସ୍ଥା, ସ୍ପେସିଫିକ୍ ଷ୍ଟାଣ୍ଡ ବାଇ ଟିମ୍ସ ଏବଂ ସବୁ ଥାନାମାନେ ତାଙ୍କର ନିଜ ନିଜ ଏରିଆରେ ରହିକି ସେଟା ସେମାନେ ସ୍ଥିତି ଅନୁଧ୍ୟାନ କରୁଥିବେ, ଯେମିତି ଲୋକ ସେଦିନ ଲେଟ୍ ନାଇଟ୍ ବି ଫେରନ୍ତି। ଲେଟ୍ ନାଇଟ୍ ସିକ୍ୟୁରିଟି, ବିଶେଷ କରି ମହିଳାମାନଙ୍କ ସେଫ୍ଟି ପାଇଁ ବିଶେଷ ଆମେ ସଜାଗ ରହିବୁ। ଆମେ ଆଗରୁ ଆଡ଼ଭାଇଜରୀ ଜାରି କରିଛୁ ଫାୟାର ସେଫ୍ଟିକୁ ନେଇକି। ଫାୟାର ଡିପାର୍ଟମେଣ୍ଟ ବି ତାଙ୍କର ସର୍ଭେ ପୁରା କରିଛନ୍ତି, ସମସ୍ତଙ୍କୁ ଆଡ଼ଭାଇଜରୀ କରାହେଇଛି। ସେଦିନ ବି ଆମେ ସଜାଗ ରହିବୁ ଯେ ସମସ୍ତେ ଲୋକ, ଯେତେ ମାଲିକ ଇତ୍ୟାଦି ଅଛନ୍ତି, ରେଷ୍ଟୁରାଣ୍ଟ ଯାହା ହୋଟେଲ ଇତ୍ୟାଦି ଅଛନ୍ତି, ସେମାନେ ନିଜେ ମେଣ୍ଟାଲି ଇନଭଲ୍ଭ ହେବେ, ଯେମିତି କୌଣସି ସେଫ୍ଟି ପ୍ରତି ବିପଦ ନ ହଉ।
ନିଶାଡ଼ି ମାନେ ଅନେକ ସମୟରେ ଉତ୍ପାତ ମଚେଇଥାନ୍ତି, ସେମାନଙ୍କ ପାଇଁ କଡ଼ା ନିର୍ଦ୍ଦେଶ ସାର୍ କ'ଣ ଦେବେ, ସୋ that କି ଯୁବପିଢ଼ି ମାନେ ଆପଣଙ୍କୁ?
ସେଟା ତାଙ୍କର ପାଇଁ ଏଇଟା କଣ୍ଟିନ୍ୟୁସଲି ଚାଲୁଛି। ଏକ ଲିମିଟ୍ ଭିତର ତାକୁ କନଜ୍ୟୁମ୍ କରିବାଟା ପରମିସିବଲ୍ ରହିଛି।
କେଉଁ ଜାଗାରେ ରହିଛି, କେଉଁଠି ଅଫ୍ ଅଛି, କେଉଁଠି ଅନ୍ ଅଛି, ସେ ସବୁ ଜାଗା ଅଲରେଡ଼ି ଡିସପ୍ଲେ କେ ଲେଖା ହେଇଛି। ଲୋକମାନେ ଯେମିତି ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ କରିଲା ବେଳେ ଆମେ ଏଟା ଚେକିଂ କରୁଛୁ କଣ୍ଟିନ୍ୟୁଅସଲି। ଏବେଠୁ ଆକ୍ଚୁଆଲି ଏନଫୋର୍ସମେଣ୍ଟ ଜାରି ଅଛି। ଆପଣମାନେ ଦେଖୁଥିବେ, ବହୁତ ଭେହିକିଲ୍ ଉଠା ହେଉଛି ଏଟା।
ଜିରୋ ନାଇଟ୍ ସେଲିବ୍ରେସନକୁ ନେଇ କମିସନରେଟ ପୁଲିସ ସବୁ ପ୍ରକାର ପ୍ରସ୍ତୁତି କରିଛି ଏବଂ ସେଫ୍ଟି ମେଜର୍ସ ନିଆଯାଉଛି। ଏଥିସହିତ 15 ପ୍ଲାଟୁନ୍ ପୁଲିସ ଫୋର୍ସ ନିୟୋଜିତ ରହିବେ। ବିଭିନ୍ନ ସ୍ଥାନରେ ଚେକିଂ, ବ୍ଲକିଂ କି ଗୁରୁତ୍ୱର ସହିତ ନିଆଯାଉଛି ଏବଂ ଅମାନିଆଙ୍କ ଉପରେ ନଜର ରଖିଛି ପୁଲିସ।